ସାମାଜିକ ସଂଗଠନ ୟୁଥ୍ ଫର୍ ଆକ୍ସନ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାମାଜିକ ସଂଗଠନ ୟୁଥ୍ ଫର୍ ଆକ୍ସନ୍ ବାଲେଶ୍ୱର ପରିବାର ତରଫରୁ ଆଜି ବାଲିଆପାଳ ବ୍ଲକର ଛଡ଼ା ଗ୍ରାମ ପଞ୍ଚାୟତରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସମାଜକୁ ସୁସ୍ଥ, ନିରୋଗ ତଥା ଦୀର୍ଘ ଜୀବନ ପାଇଁ ଅମ୍ଳଜାନର ନିତାନ୍ତ ଆବଶ୍ୟକ ଥିବାବେଳେ କେବଳ ଗଛ ହିଁ ଅମ୍ଳଜାନ ସମସ୍ୟା ଦୂର କରିପାରିବେ। ତେଣୁ ପୃଥିବୀରେ ଦୃଢ଼ ଗଛ କଟା ଯୋଗୁଁ ଅମ୍ଳଜାନର ଅଭାବ ଫଳରେ ତାପମାତ୍ରା ବୃଦ୍ଧି ହେଉଥିବାରୁ ସାମାଜିକ ସଂଗଠନ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସାମାଜିକ ସଂଗଠନ ୟୁଥ୍ ଫର୍ ଆକ୍ସନର ଜିଲ୍ଲା ସଭାପତି ଗୌରବ କୁମାର ଅଣ୍ଡିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଦସ୍ୟ ରାଜକିଶୋର ପାତ୍ର, ନିମାଇଚରଣ ଦାସ, ରତ୍ନାକର ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ବିଜୟ ଜେନା, ସଞ୍ଜୟ ପଣ୍ଡା, ନାସିରୁଦ୍ଦିନ ଶାହା, ଶେଖ ଅଜାରୁଦ୍ଦିନ, ରାଜୀବ ଜେନା, ଅକ୍ଷୟ ପାତ୍ର, ପରେଶ ମଣ୍ଡଳ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବ୍ଲକରେ ଏପରି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସଂଗଠନର ସଭାପତି ଗୌରବ ଅଣ୍ଡିଆ କହିଛନ୍ତି। ସାମାଜିକ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।